ତରଙ୍ଗ ପ୍ଲସ।
Digital partner.
ମୁଁ ଆଦି ନା ପିସ୍ ନାନୀ କିଏ କହ?
ନତାଶା। ଏସବୁ କେବଳ ନତାଶା ହିଁ କରିଛନ୍ତି। ପ୍ରଥମେ ମୋ ରିଙ୍ଗକୁ ନେଇକି ଡଷ୍ଟବିନରେ ପକେଇ ଦେଇଥିଲେ, ଆଉ ଏବେ ଜେଜେମାଙ୍କ ଡ୍ରେସ୍କୁ ଚେଞ୍ଜ କରିକି ଏ ଡ୍ରେସ୍ ସିଏ ହିଁ ରଖିଛନ୍ତି। କ'ଣ ନତାଶା, ମୁଁ ଠିକ୍ କହିଲି ନା?
ମୁକ୍ତି, ତମେ ସବୁ କ'ଣ କହୁଛ? ମୁଁ ଏମିତିକା କାହିଁକି? ଏଡି, ବିଲିଭ୍ ମି, ମୁଁ ସେମିତି କିଛି ବି କରିନି। ମୁଁ ତ ମୁକ୍ତିକୁ ସବୁବେଳେ ସପୋର୍ଟ କରି ଆସିଛି। ସେ କେମିତି ଭଲରେ ରୁହନ୍ତୁ ସେ କଥା ଚିନ୍ତା କରି ଆସିଛି।
ମିଛ, ଏସବୁ କିଛି ମିଛ। ତମେ କେବଳ ନିଜକୁ ଭଲ ପାଅ, ଆଉ କାହାରିକୁ ନୁହଁ। ଆଉ ଏଠି ବି ତମେ ଧୋକା ହିଁ ଦଉଛ ସମସ୍ତଙ୍କୁ।
ସୁନ୍ଦରୀ, ତୁ ଏମିତି କାହିଁ କହୁଛୁ? କ'ଣ କରିଛି ସିଏ?
ଜେଜେମା, ନତାଶା ଏଠି
କେବଳ ଆଉ କେବଳ ଏଡିଙ୍କୁ ନିଜର ଭାବିଛି, ଏ ପରିବାର ଲୋକକୁ ନିଜର ଭାବିଛି, ଆଉ ସେଇଥିପାଇଁ ମୁଁ ଏଠି ରହି ଆସିଛି। ହେଲେ ଆଣ୍ଟି, ମୁଁ ଏଠୁ ଚାଲିଯିବି, ମୁଁ ଆଉ ଏଠି ରହିପାରିବିନି। I M sure ମୁକ୍ତି ମୋତେ ସହିପାରୁନାହାନ୍ତି, ଆଉ ସେଇଥିପାଇଁ ସେ ଏମିତି କଥାବାର୍ତ୍ତା କରୁଛନ୍ତି। ଆଣ୍ଟି, ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ଏଡିଙ୍କ ସାଥିରେ ଅଛି। ହେଲେ ଏଠି ରହିକି ମୁଁ କାହା ଖୁସିରେ ବି ବାଧା ଦେଇପାରିବିନି। ପ୍ଲିଜ୍ ଆଣ୍ଟି, ମୋତେ କ୍ଷମା କରିଦିଅନ୍ତୁ।
ଗୋଟେ ମିନିଟ୍ ନତାଶା, କାହା ପାଇଁ ତୁ ଏ ଘର ଛାଡ଼ି ଚାଲିଯିବା ଦରକାର ନାହିଁ। ଏଇଟା ଆମ ଘର, କୋଉ ଥାର୍ଡ କ୍ଲାସ୍ ଝିଅର ଘର ନୁହଁ। ଆଣ୍ଡ you, ଗୋଟେ କଥା ମନେ ରଖ, ତୋ ପରି ତୁ ନତାଶାକୁ ଭାବନି। ସିଏ କେବଳ ସମସ୍ତଙ୍କୁ ଭଲ ପାଏ, ନିଜର କରିବାକୁ ଚେଷ୍ଟା କରେ, ତୋ ଭଳିଆ ସମସ୍ତଙ୍କୁ କଷ୍ଟ ଦିଏନି। ଆଗକୁ କିଛି ବି ନତାଶାକୁ କହିବା ଆଗରୁ 10 ଥର ଭାବିବୁ, ନହେଲେ ମୋଠୁ ଖରାପ କେହି ବି ହେବେନି।
ହେଲେ ମ୍ୟାମ୍, ମୁଁ କିଛି ଭୁଲ ହିଁ କହୁନି, ମୁଁ ସତ କହୁଛି। ଇଏ ହିଁ।
Just shut up, idiot!
Enough! ନା ନା, ପ୍ଲିଜ। I think ଏ ଘରେ ବହୁତ ଡ୍ରାମା ହେଇଗଲାଣି। ଏବେ ଆମେ ପୂଜା କରିବା। ଆଉ ମୁକ୍ତି, ତମେ ମୋ ସାଙ୍ଗରେ ଆସ।
କି ଭଲ ପାଇ ଏଡିଙ୍କର ସେସବୁ କେବଳ ଡାଉନ୍ ମାର୍କେଟ ମୁକ୍ତିର, ତମର ନୁହଁ ନତାଶା ମ୍ୟାମ୍।
ଏ ଯାହା ହେବା କଥା ତ ହେଇସାରିଲାଣି, ସେସବୁ କଥା ଏବେ ଛାଡ଼। ଚାଲ ଚାଲ, ସମସ୍ତେ ମିଶି ପୂଜା କରିବା। ଆସ ଆସ ଛତୁଆ, ଆସ।
ହଁ, ଚାଲୁନ ଆସ।
ମୁକ୍ତି, ଏ ନିଅ, ଜେଜେମା ଏଇଟା ତମ ପାଇଁ ଆଣିଥିଲେ।
ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କିଛି ବି କହିବା ଦରକାର ନାହିଁ ମୁକ୍ତି, ମୋର ତମ ଉପରେ ପୁରା ବିଶ୍ୱାସ ଅଛି ମୁକ୍ତି। ସେଇଥିପାଇଁ ତମେ କୌଣସି କଥାର ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ କି ଆନ୍ସର୍ ଦେବା ଦରକାର ନାହିଁ। ମୁଁ ଜାଣିଛି ମୁକ୍ତି, ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ। ଯେଉଁ ଫିଲ୍ ତମେ ଆଜି ଅନୁଭବ କରୁଛ, ସେଇଟା ତମେ ମୋ ସହିତ ସେୟାର କରିବା ପାଇଁ ଚାହୁଁଛ, କିନ୍ତୁ ତା ଆଗରୁ ମୁଁ ତମ ଆଖିରେ ପଡ଼ି ସାରିଛି ମୁକ୍ତି। ମୁକ୍ତି, ତମେ ଯଦି ଏ ଡ୍ରେସ୍ରେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ, ତାହେଲେ ତମକୁ ଏଇଟା ପିନ୍ଧିବାର ନଥିଲା। ସେଟା ପଛେ ମୁଁ ଦିଏ କି ଜେଜେମା ଦିଅନ୍ତୁ କି କିଏ ବି, ଡଜଣ୍ଟ ମ୍ୟାଟର। ଗୋଟେ କଥା ମନେ ରଖ ମୁକ୍ତି, କାହା ମନକୁ କଷ୍ଟ ନ ହଉ ଭାବିକି ନିଜେ କଷ୍ଟ ପାଇବା ଉଚିତ ନୁହଁ। ଆଉ ଅନ୍ୟମାନଙ୍କ ସାମ୍ନାରେ ତମ ମୁଣ୍ଡ ତଳକୁ ହଉ, ସେଟା ମୁଁ କେବେ ବି ଦେଖିପାରିବିନି କି ମୁଁ ହବାକୁ ବି ଦେବିନି। ମୁକ୍ତି, କାହା ପାଇଁ ବି ନିଜ ମତକୁ ବଦଳାଅନି, କାହା ପାଇଁ ବି ନିଜକୁ ଚେଞ୍ଜ କରିବା ଦରକାର ନାହିଁ। ତମେ ଯେମିତି ବି ଅଛ, ଭଲ ଅଛ, ସ୍ପେଶାଲ ଅଛ। I no, ମୁଁ ତମକୁ ସେଦିନ କହିଥିଲି ସର୍ଟ ଡ୍ରେସ୍ ପିନ୍ଧୁଥିବା ଝିଅ ମୋର ବହୁତ ପସନ୍ଦ, କିନ୍ତୁ ମୁକ୍ତି, ତମେ ସେ ଝିଅମାନଙ୍କ ପରିକା ନୁହଁ, ତମେ ସ୍ପେଶାଲ। ମଣିଷର ସୁନ୍ଦରତା ଡ୍ରେସ୍ରେ ନଥାଏ ମୁକ୍ତି, ହୃଦୟରେ ଥାଏ। ଆଉ ତମ ହୃଦୟ ବହୁତ ସଫା ମୁକ୍ତି, ସେଥିପାଇଁ ତମେ ଯାହା ବି ପିନ୍ଧିବ ସୁନ୍ଦର ହିଁ ଲାଗିବ। ଏନିୱେ, ଜଲ୍ଦି ରେଡ଼ି ହେଇକି ତଳକୁ ଆସ, ସମସ୍ତେ ତମର ପୂଜା ପାଇଁ ୱେଟ୍ କରୁଛନ୍ତି।
ଦେଖିଲ ତ ପିଇସି ନାନୀ, ସେ ଝିଅ ପାଇଁ କେମିତି ଘରେ ଡିଷ୍ଟର୍ବାନ୍ସ ହେଉଛି। ଇଚ୍ଛା ତ ହେଉଛି ତାକୁ ଏବେ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ, ହେଲେ ତମ ମୁହଁକୁ ଚାହିଁ ମୁଁ ତାକୁ କିଛି ବି କହିପାରୁନି। ଯଦି ଡେଲି ଡେଲି ଏମିତି ଡ୍ରାମା ଚାଲେ ତାହେଲେ ପ୍ଲିଜ୍ ତାକୁ ଘରୁ ବାହାର କରିଦିଅ, ନହେଲେ ଏମିତି ରହିହବନି।
ଏ ଧନ, you don't worry. ବେଳେ ବେଳେ I C ଯାହା କହେ ସେଟା ସତ ହେଇନଥାଏ। ତେଣୁ ତାକୁ ବିଲିଭ କରିକି ତୁ ସୁନ୍ଦରୀ ଉପରେ ଏତେ ରାଗେ ନା। ମୋ ମନ ତ କହୁଛି ସେ କେବେ ବି ଏମିତି ଭୁଲ କରିବନି। ପଣ୍ଡିତ ଆଜ୍ଞା, ଆପଣ ପୂଜା ଆରମ୍ଭ କଲେ।
ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ। ଓଁ ସଂଗ୍ରହେ ଜୌର ସଂଘେ ପ୍ରହରଣ ସମୟେ ବନ୍ଧନେ ବାରି ମଧ୍ୟେ ବିଦ୍ୟାବାଦେ ବିବାଦେ ପ୍ରକୋପିତ ନର୍ପତ।
ଏ ମୁକ୍ତି କୋଉଠି ରହିଗଲେ? ଏଯାଏଁ ଆସିଲେନି କ'ଣ କି?
ନମସ୍ତସ୍ୟୈ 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 ନମୋ ନମଃ।
ବଜାରେ ବାଜା ଦୁଲକି ବଜା, ସଜାରେ ପିଠା ଭଲ କି ସଜା। ହଁ, ବଜାରେ ବାଜା ଟିକେ ଦୁଲକି ବଜା, ସଜାରେ ପିଠା ଟିକେ ଭଲ କି ସଜା। ଚିକିମିକି ଚାନ୍ଦି ମେଢ଼ ତାରକସି ତୋରଣ, ହସ ଖୁସି ଭାର ନେଇ ଆସିଛି ଏ ପାର୍ବଣ, ଲାଗିଛି ମସ୍ତି ମଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ଆସିଛି ଆଶ୍ୱିନ, ନାଚୁଛି ମନ, ନାଚେ କାଶ ତଣ୍ଡି ଚାଲି। ହଁ ମାମା ବୋଲି ପଡ଼େ ଆଜି ହୋରି, ଲାଗିଛି ଗହଳି ଜହଳି। ଝିଲିମିଲି ରୋଷଣୀରେ ଝଲକୁଛି ବଜାର, ନାଚ ଗୀତ ତାଳେ ତାଳେ ଲଚକୁଛି କମର, ପୀଠରେ ଜମେ ପୂଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାମା ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁକ୍ତି ମ୍ୟାଡ଼ାମ୍, ଆପଣ ଆମ କଥା ରଖିକି ପରଫର୍ମ କଲେ।
ମାଙ୍କ ପାଇଁ ମୁଁ ନାଚିପାରିଲି, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆକ୍ଚୁଆଲି ଆଦି ସାର୍ ଯିଏ ଡ୍ୟାନ୍ସ କରିବାର ଥିଲା, ଆଉ ତାର ହଠାତ୍ ଦେହ ଖରାପ ହେଇଗଲା, ଆଉ ସେଥିପାଇଁ ଆମେମାନେ ବହୁତ ଟେନସନ୍ ହେଇଯାଇଥିଲୁ। ହେଲେ ମୁକ୍ତି ମ୍ୟାଡ଼ାମ୍ ଆମକୁ ସେତେବେଳେ ଟାଇମ୍ରେ ହେଲ୍ପ କଲେ।
ଆମ ସୁନ୍ଦରୀ ସେମିତିକା, ସେ କାହାକୁ ହେଲ୍ପ କରିବାକୁ କେବେ ବି ଭୁଲେନି।
ପ୍ଲିଜ୍ ନାନୀ, ଏଇଟାକୁ ହେଲ୍ପ କରିବା କୁହାଯାଏନି। ସତ କଥା ହେଲା, ପଇସା ପାଇଁ ଏ ଝିଅ କିଛି ବି କରିପାରେ। ଆଚ୍ଛା ମୁକ୍ତି, ତୁ ଏସବୁ ପାଇଁ କେତେ ଟଙ୍କା ନେଇଛୁ? ନା ମାନେ ତତେ କେତେ ଟଙ୍କା ଦେଇଛନ୍ତି ମ୍ୟାନେଜମେଣ୍ଟ? ଯେଉଁମାନେ ଆମମାନଙ୍କଠୁ ଟଙ୍କା ନେଇକି ଏ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କଠୁ ଟଙ୍କା ନେଇ ଆମ ନାଁ ତଳେ ପକଉଛୁ।
ନାଇଁ ମ୍ୟାଡ଼ାମ୍, ଏଥିପାଇଁ ମୁକ୍ତି ମ୍ୟାଡ଼ାମ୍ ଗୋଟେ ବି ଟଙ୍କା ନେଇନାହାନ୍ତି।
ହେଲେ ସାର୍, ଆପଣ ମୋତେ ଦେବୀ ମାଙ୍କ ଆଶୀର୍ବାଦର 1 ଟଙ୍କା ତ ନିଶ୍ଚୟ ଦେବେ ନା? କାହିଁକି ନା ଏଇଠି ମୁଁ ଆଜି ମୋ ସ୍ୱପ୍ନର ଆରମ୍ଭ କରୁଛି, ଆଉ ସେଥିରେ ଦେବୀ ମାଙ୍କ ଆଶୀର୍ବାଦ ରହିବା ନିହାତି ଦରକାର।
ଓ ଗଡ୍, କେତେ ଡ୍ରାମା କରୁଛି ଏ ଝିଅ।
ମା, ଏଥର ଆରତି ଆରମ୍ଭ କରିବା।
ହଁ, ଆଜିର ଆଳତି କରିବା କେବଳ ସୁନ୍ଦରୀର ହିଁ ଅଧିକାର ଅଛି। ଆଦି ବାବା ସୁନ୍ଦରୀ ମିଶି ଆଳତି କରିବେ।
देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଓମ୍ ଜୟ ଅମ୍ବେ ଗୌରୀ ଏ मैया जय श्यामा गौरी, तुमको निसदिन धावत मैया जी को निसदिन धावत हर ब्रह्मा शिवरे। ओम जय अम्बे गौरी हे मैया जय अम्बे गौरी हे मैया जय श्यामा गौरी, तुमको निसदिन धावत हर ब्रह्मा शिवरे। ओम जय अम्बे गौरी।
ଆଜି ମୋତେ ବାସ୍ ଏତିକି ଶକ୍ତି ଦିଅ ଯେ ମୁଁ ମୁକ୍ତିଙ୍କୁ ମୋ ମନ କଥା କହିପାରିବି, ଆଣ୍ଡ ସେ ବି।
ମା, ଆଜି ଯାଏଁ ସବୁ କିଛି ତୁ ତୋ ହିସାବରେ କରିଛୁ, ହେଲେ ଆଜି ମୁଁ ମୋ ଜୀବନର ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଆଦି ସାର୍ଙ୍କୁ ସବୁ ସତ କହିବାକୁ ଯାଉଛି। ପ୍ଲିଜ୍ ମା, ମୋତେ ଏତିକି ଶକ୍ତି ଦେ, ମୁଁ ଆଦି ସାର୍ଙ୍କୁ ଯେମିତି ସବୁ କହିପାରେ।
ସେ ଯାହା ବି କୁହନ୍ତୁ, ତାଙ୍କ ନିଷ୍ପତ୍ତି ଯାହା ବି ହଉ, ମୁଁ ତାଙ୍କୁ ଆକ୍ସେପ୍ଟ କରିଦେବି।
ସେ ମୋତେ ଆଉ ମୋ କଥାକୁ ଆକ୍ସେପ୍ଟ କରିବେ କି ନାହିଁ ଜାଣିନି, ହେଲେ ବାସ୍ ମୁଁ ତାଙ୍କୁ ଧୋକା ଦେଇପାରିବିନି। ମୋତେ ଯେମିତି ବି ହେଲେ ସତ କହିବାକୁ ହିଁ ପଡ଼ିବ।
ମା, ବାସ୍ ମୁଁ ଏତିକି ଚାହୁଁଛି, ମୋ ଆଦି ବାବା ଆଉ ମୁକ୍ତି ଯେମିତି ଏକାଠି ହେଇଯାଆନ୍ତୁ। ତାଙ୍କ ଉପରକୁ ଆସୁଥିବା ବିପଦ ଆଉ ସବୁ ବାଧାକୁ ତୁ ଦୂର କରିଦେ ମା।
ମୋର ତମ ସହିତ କଥା ଅଛି, ଆସ ମୋ ସହିତ।
ବାହାରେ ଝଡ଼ ତୋଫାନ ହଉଛି, ଲାଗୁଛି ନିଶ୍ଚୟ କିଛି ଗୋଟେ ହବ।
ମତେ ଆଜି ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ଆଜି ନର୍ଭସ୍ ଅଛି। ଶୁଣ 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 ଆଦି, ତୁ କେବଳ ଆଦି ନୁହଁ, ତୁ ଆଦିତ୍ୟ ଦାସ। ମୁକ୍ତିଙ୍କୁ ସାମ୍ନା କରିବୁ ବୋଲି ଏତେ ନର୍ଭସ୍ କାହିଁକି ଅଛୁ? ରିଲାକ୍ସ।